ଅବସରରେ ଏସବୁ ଯେଉଁ ଆଜି ଶିଶୁ ମନ୍ଦିର ସ୍କୁଲ ନିକଟରେ ଆଜି ସବୁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସଭା ହେଇ ଚାଲିଲା, ଏସବୁ କ'ଣ କେମିତି ହେଲା, ଏ ବିଷୟରେ ଟିକେ ମତାମତ ରଖିବେ ଟିକେ।
ଦେଖନ୍ତୁ, ଏଇଟା ଏଇ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷା ଦାନର ପ୍ରଥମ ବର୍ଷର ପ୍ରଥମ ଦିବସ, ଶିକ୍ଷା ବର୍ଷର ପ୍ରଥମ ଦିବସ। ତେଣୁ ଯେଉଁମାନେ ନୂଆ କରି ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ସ୍କୁଲରେ ପୂଜା ପାଠ କରି ଆଉ ପିଲାମାନଙ୍କର ଶିକ୍ଷା ଆରମ୍ଭ ପାଇଁ ଆୟୋଜନ କରିଛନ୍ତି। ବିଶେଷ କରି ଟଣ୍ଟ ଗ୍ରାମର ଯେଉଁ ଅଧିବାସୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଏଠି ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସ୍କୁଲ କର୍ତ୍ତୃପକ୍ଷ ପୂଜା କରିଛନ୍ତି ଏବଂ ତାଙ୍କୁ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ତଥା ସ୍କୁଲ ବ୍ୟାଗ୍, ଜୋତା, tiffin box, water box, water bottle ଆଉ ଅନ୍ୟାନ୍ୟ ଜିନିଷପତ୍ର ଆମେ ଆଜି ତାଙ୍କୁ ଏଇଠି ବଣ୍ଟନ କରିଛୁ।
ସୂଚନା ମୁତାବକ ନରହରିରାମ କର୍ତ୍ତୃପକ୍ଷଙ୍କ ଆଡ଼ୁ ଯେଉଁ ଟଣ୍ଟ ଗ୍ରାମର ଯେଉଁ ଶିଶୁ, ଆଦିବାସୀ ଶିଶୁ ଛୁଆଙ୍କୁ ଆଡ଼ମିସନ୍ ମଧ୍ୟ କରାଉଛନ୍ତି, ଏ କେତେ ସତ୍ୟ ସତ୍ୟତା ଟିକେ ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ ଟିକେ।
ଦେଖନ୍ତୁ, ଆମେ ଯେତେବେଳେ ମାଇନ୍ସ ଅକ୍ସନ୍ ନେଲା ପରେ ଯେତେବେଳେ ନୂଆ ନୂଆ ଚାଲୁ କଲୁ, ସେତେବେଳେ ବହୁତ ବାଧା ବିଘ୍ନ ଚଲାଉଥିଲୁ। ଆଉ ସ୍ପେସିଆଲି ମାଇନ୍ସକୁ ଗଲାବେଳେ ଆମେ ରାସ୍ତାର ଦୁଇ ପାଖରେ ଦେଖିଲୁ ପିଲାମାନେ ବୁଲୁଛନ୍ତି, କଷ୍ଟ ଲାଗିଲା। କିନ୍ତୁ ପରିସ୍ଥିତିର ମାନେ ପଡ଼ି ଯେତେବେଳେ ଆମର ମାଇନ୍ସ ଚାଲିବାର ଚାଲିବ କି ନ ଚାଲିବ, ଆଉ ଆମେ ଏତେ ଗୁଡ଼ିଏ ପେନାଲ୍ଟି ହେଇଛି, ଆମେ ଦେଇପାରିବୁ କି ନ ଦେଇପାରିବୁ, ତେଣୁ ଆମେ ଦ୍ୱନ୍ଦ୍ୱରେ ଥିଲୁ। ତେଣୁ କୌଣସି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଟିକେ ଆସିଗଲୁ ଯେ ନାଇଁ, ମାଇନ୍ସ ଚଲେଇବୁ ଆଉ ବହୁତ 50 ବର୍ଷ ଧରି ଏଠି ମାଇନ୍ସ ଚାଲିବ, ସେତେବେଳେ ଚିନ୍ତା କଲୁ, ଏଇ ଗାଁର ପିଲାମାନେ ଏମିତି ବୁଲୁଛନ୍ତି, ତାଙ୍କୁ ଆମେ କ'ଣ କରିପାରିବା? ତ ତେଣୁ ଗୋଟେ ଆମେ ସମସ୍ତଙ୍କୁ ଗୋଟେ ମେସେଜ ଦେଲୁ ଯେ କୌଣସି ପିଲା ଏଠି ଘରେ ରହିବେନି, ସମସ୍ତେ ସ୍କୁଲକୁ ଯିବେ। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ମାନବ ସମ୍ବଳର ଅଧିକାରୀ ଅଛନ୍ତି ପାଣ୍ଡେଜୀ, ତାଙ୍କୁ ଆମେ କହିଲା ପରେ ଗୋଟେ ଜନମତ ନିଆଗଲା, ସର୍ଭେ କରାଗଲା। ଆଉ ଯେଉଁମାନେ ଇଚ୍ଛୁକ ସେଇମାନଙ୍କର ପିଲାମାନଙ୍କୁ ଆଣି ଆମେ ଚାହୁଁଥିଲୁ ଇଂଲିଶ କିମ୍ବା ଓଡ଼ିଆ ଯେଉଁ ମିଡ଼ିୟମରେ ପଢ଼ିପାରିବେ। କିନ୍ତୁ କିଛି ପିଲା ସେଣ୍ଟ ମେରି ସ୍କୁଲରେ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ କଲେ, ଆଉ ଅଧିକାଂଶ ପିଲା ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେଇମାନଙ୍କୁ ଆଣି ଆମେ ଆଡ଼ମିସନ୍ କରେଇଲୁ। ଆଉ ତାଙ୍କର ଯାବତୀୟ ସ୍କୁଲର ଉପକରଣ, ଯାହା ପୁସ୍ତକ ପୁସ୍ତିକା ହଉ ବା ଖାତାପତ୍ର ହଉ, ସ୍କୁଲ ବ୍ୟାଗ୍ ହଉ, ୟୁନିଫର୍ମ ଆଉ ଜୋତା, ୱାଟର ବଟଲ୍, ଟିଫିନ୍ ବକ୍ସ ଇତ୍ୟାଦି ଆମେ ଦେଇଛୁ। ତାଙ୍କର ଯିବା ଆସିବା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ।
ବହୁତ ବହୁତ ଧନ୍ୟବାଦ।